କ୍ରୀଷ୍ଣାନନ୍ଦପୁର ଥାନା ଅଧିକାରୀଙ୍କ ରିପୋର୍ଟ ଉପରେ ଶେଖ ତଜମୁଲଙ୍କର ପରିବାର ଆଣିଲେ ସଙ୍ଗୀନ ଅଭିଯୋଗ। ଜଗତସିଂହପୁର ଜିଲ୍ଲା କ୍ରୀଷ୍ଣାନନ୍ଦପୁର ଥାନା ଅନ୍ତର୍ଗତ ଇଟାଟିକିରି ଗ୍ରାମର ଶେଖ ତଜମୁଲ ଆରବ ମୁନ୍ନାଙ୍କୁ ଗତ ଜାନୁଆରୀ ମାସ 21 ତାରିଖ ରାତି 11 ଘଟିକା ସମୟରେ କ୍ରୀଷ୍ଣାନନ୍ଦପୁର ଥାନା ଅଧିକାରୀ ଘରୁ ଉଠାଇ ନେବା ସହିତ କୋର୍ଟ ଚାଲାଣ କରିଥିଲା। 13 ବର୍ଷ ବୟସ ଝିଅକୁ ଅସଦାଚରଣ ବ୍ୟବହାର ଅଭିଯୋଗରେ ବିନା ତଦନ୍ତରେ ଏବଂ ବିନା ମହିଳା ପୋଲିସ ନ ନେଇ ରାତି ଅଧରେ ଆରେଷ୍ଟ କରିଲେ, ଯେଉଁଠି କେବଳ ତାଙ୍କର ସ୍ତ୍ରୀ ଏବଂ ମା ଥିଲେ। ଏଭଳି ଅଭାବନୀୟ ଘଟଣା ସମଗ୍ର ଜଗତସିଂହପୁର ଜିଲ୍ଲାରେ ନିନ୍ଦାର ଘଟଣା ଦେଖିବାକୁ ମିଳିଛି, ଯାହାକି ପରିବାର ଲୋକେ ଅଭିଯୋଗ କରିଛନ୍ତି। ବିନା ଦୋଷରେ ରାତି ଅଧିଆ ଉଠେଇ ନେଇ କୋର୍ଟ ଚାଲାଣ କରାଯିବା କେତେ ଦୂର ଠିକ୍, ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ତିର୍ତ୍ତୋଲରୁ କବିତା ଦାସଙ୍କ report, the next Odisha news.
मेरा नाम सुरो बीबी, मेरे बेटे का नाम शेख तजमुल अली।
क्या बताना चाहेंगे, कौन किससे हादसा हुआ था?
मेरे बच्चे के साथ बहुत अन्याय हुआ है। मेरा बच्चा निर्दोष है बिल्कुल, क्योंकि मेरा बच्चा खाना बैठा था, उसको उठा के लेके गए रात में। पूछने टाइम में बोलते ही नहीं।
कितना बजे?
रात के 11 बजे लेके गए। लेके जाए गए तो हमको मुझे देखना ही नहीं। तो उस टाइम में मेरा बच्चा मेरे साथ बात भी नहीं की।
आपके बच्चे के साथ मुलाकात हुआ है, नहीं हुआ है?
मेरे बच्चे के साथ मुलाकात जाके जेल में हुआ है। जेल में हुआ तो देख पूछने बहुत हालत उसका लंगड़ा लंगड़ा के आया, बोलता क्या हुआ?
कौन सी हालत में वो थे?
हमने बोला क्या हुआ तुझे? ना मुझे बहुत मारी ने, रास्ते में मारने मारते मारते मुझे लेके आए ना, बोलते हैं मुझे बुलवाते हैं, बोल उसको छुए थे बोल, तब वो बोल के घबरा के मारे मार के डर से यहाँ से जब लेके गए ना, घर से लेके जब गए तब से उसको रास्ते में।
जब पुलिस वालों ने आए थे आपके घर में तो कौन कौन थे?
कोई नहीं, हमरे बच्चे माने बहू बेटी हमरे थे।
लेडीज और जेंट्स आए थे?
जेंट्स आए थे। पुलिस वाला आके वो हमको लेके गए, आए, ऐसे छोड़ा के हमारे हाथ से छोड़ा के लेके गए और वो साथ में आया था।
मेरा नाम है, ମୋ ନାଁ ଅଛି ମୀର ଗୋଲାମ ହୋସେନ। ଆମ ଘର ଏଇ ପାଖ ଡିଷ୍ଟ୍ରିକ୍ଟରେ ଆମ ଘର ଅଛି।
କଣ କହିବେ?
ତେଣ୍ଡାକୁଳା।
ଯେଭଳି ଭାବରେ ଯୋଉ ଘଟଣା ଘଟିଥିଲା, ଘଟଣା ପରେ ପିଲାକୁ ଭିତରେ ରଖାହେଇଛି, ସେଠି ଦେଇନାହାନ୍ତି, କିଛି ରିପ୍ଲାଏ ମିଳୁନି।
ଅମାନୁଷିକ କଥା ହେଇଛି, ସେ ଅମାନୁଷିକ କଥା ବିଷୟରେ ଆପଣ କଣ କହିବେ?
ସାର୍, ସେ କଥା ଯେତେ କହିଲେ ବି କମ୍। ସେ ଏମିତି ଗୋଟେ କାନ୍ଦ ଆସୁଛି ପିଲା ପାଇଁ, ଏମିତି ଜୀବନରେ କେବେ ଦେଖିନି। ପୋଲିସ ଆସନ୍ତୁ, ନେଇଯାଆନ୍ତୁ। ମା ବାପା ହାତ ବା ହାତ ଧରି ହାତକୁ ଛଡ଼େଇକି ସେ ନେଇଛନ୍ତି। ଏ ପିଲା ଯାଉଛି, ଚାଲି ଆସିବ, କାହିଁ ବ୍ୟସ୍ତ ହେଉଛୁ? କ'ଣ ଝଗଡ଼ା ହେଇଥିଲା, ଦୌଡ଼ା ଦୌଡ଼ି କରି ଗଲେ। ଗଲା ପରେ ସାର୍ ଟିକେ ଦେଖା ଫେଖା କରିନି, ତାଙ୍କ ବାହାରୁ ଯିଏ କିଏ ଦେଇଛି ସେ ଅଛି ଥାନା ଭିତରେ, ୟାଙ୍କୁ ସବୁ ବାହାର କରିଦେଲେ, ଟୋଟାଲ୍ ଦେଖେଇ ଦେଲାନି। ଆଉ ତ ଦେଲାନି, କ'ଣ କରିବେ? ପିଟି ପାଟି ରହିଲେ। ମୋତେ ଫୋନ୍ କଲେ, ମୁଁ ବି ଆସିଲି, ମୁଁ ଚେଷ୍ଟା କଲି, କହିଲେ ନା ଆପଣ ଯାଆନ୍ତୁନି, ସେ କାହାକୁ ଦେଖୁନି, ଆପଣଙ୍କୁ ଦେଖେଇ ଦେବ ସେ। ମୁଁ କାହିଁକି ଯିବି, ମୁଁ ଆଉ ଗଲିନି। ଜେଲ୍ ଗଲୁ, ପଚାରିଲୁ କ'ଣ ହେଲା ନହେଲା ନା, ମୁଁ ପ୍ରବଳ ମୋତେ ବାଡ଼େଇଛନ୍ତି ସେ, ମାନେ ମୁଁ କହିପାରିବିନି କ'ଣ ପାଇଁ।
କିଏ ମାରୁଛନ୍ତି? ଥାନା ବାଲା?
ଥାନାବାଲା ବାଡ଼େଇଛନ୍ତି। ସେଠୁ କହିଲା ମୁଁ ଆଉ କହିପାରିବିନି, ଏମିତି ଅବସ୍ଥା ମୁଁ କହିପାରିବିନି, ଏତେ ମୋତେ ସେ ବାଡ଼େଇଛନ୍ତି। ମୋତେ ବାଡ଼େଇକି ବଲନ୍ଦ କରିକି ବଲନ୍ଦ ତ ଫରୱାର୍ଡ଼ କରିଦେଲ, କ'ଣ କିଛି ଇନକ୍ୱାରି ଫିନକ୍ୱାରି କିଛି ନାହିଁ। କାଲି ଜଷ୍ଟ ଆସିଛନ୍ତି, ମୁଁ ଏଠି ପ୍ରେଜେଣ୍ଟ ଅଛି। ଆସିକି ସେ ଦୁଇଟା ଘର ଲୋକ ପଚାରୁଛନ୍ତି, ଏ ଘର କାହାର, ଏ ଘର କାହାର? ଗୋଟେ ଲେଡ଼ିଜ୍କୁ ପଚାରୁଛନ୍ତି, ଏ କାହାର? ନା ହଁ, ଆମର ଏ ଲାଇଟ୍ ଫାଇଟ୍ ଜଳେ। ଯଦି ରାତି 8:30ରେ ଆକ୍ସିଡେଣ୍ଟ ହେଇଛି, ତୁମେ 8:30ରେ ଦେଖିବା କଥା ସ୍ପଟ୍ ଅଛି। ଏଇଠୁ 50 ମିଟର ପୁଅ ଘର, ସେ ଯେଉଁ ଝିଅ ଘର ଏଠୁ 50 ମିଟର। ଏଠି ଦୋକାନ ଅଛି, ଯେଉଁ ଦୋକାନ ସେ ଜିନିଷ ନେଇଛି ତା ସାଇଡ଼୍ ଦୋକାନ ୟାଙ୍କ ବାପାର, ବାପା ଅଛନ୍ତି ସେ ଦୋକାନ ନାଇଁ, ସନ୍ଧ୍ୟାବେଳେ ଯେଉଁଟା ତାଙ୍କ ବାପା ଅଛନ୍ତି। ରାସ୍ତାରେ ପୁରା ମସଜିଦ୍ ଅଛି, ଏଇ 50 ମିଟର ଦୂରରେ ମସଜିଦ୍ ଅଛି, ଲୋକ ସଦାବେଳେ ଯିବା ଆସିବା। ଏଠି ଗୋଟେ ଚୋରି ହେଇଥିଲା, ସେଠି ଗୋଟେ ଲାଇଟ୍ ଲାଗିଛି, ୟାଙ୍କ ଘରେ ଲାଇଟ୍ ଲାଗିଛି, ସେ ଯେଉଁ ତା ଯେଉଁ ଝିଅ ଘର ତା ସାମ୍ନା ସେଠି ଗୋଟେ ଲାଇଟ୍ ଲାଗିଛି। ଏତେ ଏତେ ଦୋକାନ ଗୋଟେ ଅଛି, ଏତେ ଜିନିଷ ଭିତରେ ଏତେ ଅମନୁଷ୍ୟକ ଏମିତି ଦୁନିଆରେ କେବେ ମୁଁ ଦେଖିନି। କୌଣସି ବି ଆଇସି ଏମିତି କରନ୍ତିନି, କୌଣସି ଥାନାବାଲା ଏମିତି କରନ୍ତିନି। ଭାରି ଦୁଃଖ ମର୍ମର। ତିନିଟା ଓକିଲ ଦେଲୁ, ଭଲ ମନ୍ଦ କଲୁ, ତିନିଟା ଡେଟ୍ ଚାଲିଗଲା, ସିଡ଼ି ଦେଲେ ନାହିଁ। କ'ଣ ଉଦ୍ଦେଶ୍ୟ ମୁଁ ବି ଜାଣିପାରୁନି। ଆଉ ଥରେ ତାକୁ ମାରିଦେବେ କି ମର୍ଡ଼ର କରିବେ କ'ଣ କେଜାଣେ।
ଆପଣ ଧମକ କିଏ ଦଉଥିଲେ କରୁଥିଲେ?
ସେ ଦେଉଥିଲେ ଆଉ କ'ଣ, ସେ ଜରିଆରେ ଅଲଗା ପିଲାଙ୍କ ଜରିଆରେ କରିଥିଲେ ଆଉ କ'ଣ, ବୁଝିଲେ?
ଫରୱାର୍ଡ କଲେ?
ନାଇଁ, ରାତିରେ ନେଇଗଲେ, ସକାଳେ ତାଙ୍କୁ ତ ଏଣ୍ଟ୍ରି କରିଦେଲେନି ଥାନା ଭିତରେ। କେତେ ନେଇ ଖବର ପାଇଲୁ ଯେ ଲୋକ ପଠେଇଲେ ନା ସେ ଚାଲିଗଲେଣି ଜେଲକୁ, ତୁମେ ଜେଲକୁ।
ତା ବାପାଙ୍କୁ ଜବରଦସ୍ତ କହିଲେ ସିଗ୍ନେଚର କରିବା ପାଇଁ?
ହଁ, ତା ବାପାକୁ ଜବରଦସ୍ତି କରୁଛି।
ବାପା ବୋଉ?
ହଁ, ଜବରଦସ୍ତି।
ଏଠି କୌଣସି ସିଗ୍ନେଚର କରିନାହାନ୍ତି କି
ନାଇଁ, କିଛି ନାହିଁ, କିଛି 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 ଟୋଟାଲ ଆସିନାହାନ୍ତି। କାଲି ଆସିଲେ, କାଲି ଆସିକି ଘର କାରେ।
କେତେ ଦିନ ହେଲା କେସଟା ହେଲା?
21 ତାରିଖ ରାତିରେ କେସ୍ ହେଇଛି ଆଜ୍ଞା, 21 ତାରିଖ, 21 ତାରିଖରେ କେସ୍ ହେଇଛି।
ଜାନୁଆରୀ ହେଇଛି।
ତାପରେ କିଛି ନାହିଁ, ଇନକ୍ୱାରି ଫିନକ୍ୱାରି କିଛି ନାହିଁ।
ଏ ମେନ୍ ରୋଡ଼ଟା ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। କ'ଣ ପିଲା ଘରେ ଅଛି, କି ଉଦ୍ଦେଶ୍ୟ କ'ଣ? ଇଏ ଜିନିଷ ତ ମାନେ ଜୀବନ ଚାଲିଯାଉଛି ଆମର ସବୁ ଶୁଣିଲା ପରେ।
नाम होता शेख तजमुल अली। रात के 11:30 बजे मेरे बेटे को आके वो पुलिस वाले लेके चले गए। आगे मैं पूछा तो मैं सो गया था। तब
जब आप बेटे को ले गए, उसके टाइम पे कौन कौन थे आपके घर में?
मेरे घर में मेरी बहू थी और मेरी वाइफ थी और उसके दो बच्चे थे। तो छोटे बच्चे थे। मैं घर में सोया हुआ था। तब तो जब वो आके दरवाज़ा खोल के बोले दरवाज़ा खोलो। तो क्यों खोले? नहीं, जरा काम है, खोलो करके दरवाज़ा खोल दिए। तजमुल अली कौन है? नहीं है, चलो हमारे साथ में। तो मेरी वाइफ जो थी लड़के को पकड़ी, बोले क्या बात है, क्यों लेके जा रहे? नहीं, अभी जा रहे तो लेके आ जाएगा। तो उसके बाद में फिर मेरी बहू आके मुझे उठाई, देखो ऐसा ऐसा हो गया, क्यों लड़के को लेके चले, तुम्हारे बेटे को लेके गए। तो पीछे पीछे मैं भी दौड़ के गया। वहाँ जाने के बाद में क्या है, नहीं, तुम्हारा लड़का छूट जाएगा, पुलिस वाले बोल रहे हैं तुम्हारा लड़का छूट जाएगा, घबराओ मत। मुझे दो जगह साइन कराए। क्यों साइन करा रहे? बोले तुम्हारा लड़का छूट जाएगा इसके लिए साइन करा रहे। तो उसके बाद बाहर रुको, अंदर मत घुसो तुम लोग। मुझे को आगे खड़ा करके दो जगह साइन करवा लिए। बाकी का उसके लोग जो है, जिसने वो लड़के को उठा के ले गया, तो वो लोग सब अंदर है, हमको ही बाहर कर रहे हैं कि तुम लोग बाहर बैठो।